ଆମ ସମସ୍ତଙ୍କ ସହିତ ଏମିତି ହୁଏ, ନୁହେଁ କି? ମନ ଭିତରେ ଗୋଟେ ବଜାର ଚାଲିଥାଏ। ହଜାରେ କଥା, ହଜାରେ ଚିନ୍ତା ଆଉ ଏକ ଦ୍ୱନ୍ଦ୍ୱ ଯାହା କେବେ ଶେଷ ହେବାର ନାଁ ହିଁ ନିଏନି। କିନ୍ତୁ ଭାବନ୍ତୁ ତ, ଯଦି ଏହି କୋଲାହଲକୁ ଶାନ୍ତ କରିବା ପାଇଁ ଏକ 2500 ବର୍ଷ ପୁରୁଣା ପରୀକ୍ଷିତ ଫ୍ରେମୱାର୍କ ଥାନ୍ତା? ହଁ, ଆଜି ଆମେ ସେହି ବିଷୟରେ ହିଁ କଥା ହେବା। ଆଉ ଏଇ ପ୍ରଶ୍ନଟା ଆମେ ସମସ୍ତେ ନିଜକୁ କେବେ ନା କେବେ ପଚାରିଛେ। ମନଟା ସବୁବେଳେ ଏତେ ଚଞ୍ଚଳ କାହିଁକି? କାହିଁକି ଏତେ କଥା ମୁଣ୍ଡ ଭିତରେ ଘୁରି ବୁଲେ? ଦେଖନ୍ତୁ, ଏଇଟା ଖାଲି ଷ୍ଟ୍ରେସ୍ ନୁହେଁ, ଏହାଠୁ ବହୁତ ବେଶୀ କିଛି। ତେବେ ଆସନ୍ତୁ ଦେଖିବା ଏହାର ମୂଳ କାରଣ କ'ଣ ଆଉ ଖୋଜିବା ଏକ ଏମିତି ସମାଧାନ ଯାହା ଆଜି ବି ସେତିକି ହିଁ ପ୍ରାସଙ୍ଗିକ।
ତେବେ ଆମେ ଯେଉଁ କୌଶଳ ବିଷୟରେ କଥା ହେଉଛେ, ତାର ନାଁ ହେଉଛି ଦେବତାନୁସ୍ମୃତି। ନାଁଟା ଶୁଣିଲେ ଲାଗିପାରେ କି ଏଇଟା କୌଣସି ପୂଜାପାଠ କିମ୍ବା ଧାର୍ମିକ କଥା। କିନ୍ତୁ ନା, ଆଦୌ ନୁହେଁ। ବାସ୍ତବରେ ଏହା କୌଣସି ବାହ୍ୟ ଦେବତାଙ୍କୁ ପୂଜା କରିବା କଥା ନୁହେଁ। ଏଇଟା ହେଉଛି ମନକୁ ସଫା କରିବା, ତାକୁ ଶାନ୍ତ କରିବା ପାଇଁ ଏକ ବହୁତ ଗଭୀର ସାଇକୋଲୋଜିକାଲ ଟେକ୍ନିକ୍।
ଏହାକୁ ଏମିତି ଭାବନ୍ତୁ, ଯେମିତି ଆମ ଶରୀର ପାଇଁ ଜିମ୍, ଠିକ୍ ସେମିତି ଏଇଟା ହେଉଛି ଆମ ମନ ପାଇଁ ଏକ ମେଣ୍ଟାଲ ଜିମ୍। ଆମେ ଯେମିତି ଶରୀରକୁ ଫିଟ୍ ରଖିବାକୁ ୱାର୍କଆଉଟ୍ କରୁ, ସେମିତି ଦେବତାନୁସ୍ମୃତି ହେଉଛି ମନକୁ ଶକ୍ତିଶାଳୀ, ଶାନ୍ତ ଆଉ ଫୋକସ୍ଡ କରିବା ପାଇଁ ଏକ ମାନସିକ ୱାର୍କଆଉଟ୍। ଆଚ୍ଛା, ତେବେ ଏହି ମେଣ୍ଟାଲ ଫ୍ରେମୱାର୍କଟା ପାଞ୍ଚଟା ମୁଖ୍ୟ ପିଲର ବା ସ୍ତମ୍ଭ ଉପରେ ଠିଆ ହୋଇଛି। ଏଗୁଡ଼ିକ ହେଲା ଶ୍ରଦ୍ଧା, ଯାହାକୁ ଆମେ ଆତ୍ମବିଶ୍ୱାସ କହିପାରିବା, ଶୀଲ ମାନେ ଆମର ଆଚରଣ, ସୁତ ଅର୍ଥାତ୍ ଜ୍ଞାନ, ତ୍ୟାଗ ବା ଉଦାରତା, ଆଉ ଶେଷରେ ପ୍ରଜ୍ଞା, ଯାହା ହେଉଛି ବିବେକ। ଚାଲନ୍ତୁ ଗୋଟିଏ ପରେ ଗୋଟିଏ ଏଗୁଡ଼ିକୁ ଭଲ ଭାବେ ବୁଝିବା।
ତେବେ ଏହି ଯାତ୍ରାର ଆରମ୍ଭ କେଉଁଠୁ ହେବ? ଆମର ପ୍ରଥମ ପାଦ କ'ଣ ହେବା ଉଚିତ? ଆରମ୍ଭ ହୁଏ ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭରୁ, ଆଉ ତାହା ହେଉଛି ଶ୍ରଦ୍ଧା। ଦେଖନ୍ତୁ, ଏଇଟା ଖାଲି ଗୋଟେ ଶବ୍ଦ ନୁହେଁ, ଏହା ହେଉଛି ସେହି ମୂଳଦୁଆ ଯାହା ଉପରେ ଏହି ପୂରା ଢାଞ୍ଚାଟା ତିଆରି ହେବ।
ହଁ, ମୁଁ ଜାଣୁଛି, ଶ୍ରଦ୍ଧା ଶବ୍ଦ ଶୁଣିବା ମାତ୍ରେ ଆମ ମନକୁ ଆସେ ଅନ୍ଧବିଶ୍ୱାସ। କିନ୍ତୁ ଏଠି ଏହାର ଅର୍ଥ ପୂରାପୂରି ଅଲଗା। ଏଇଟା ଆଖି ବନ୍ଦ କରି କିଛି ବି ମାନିନେବା କଥା ନୁହେଁ, ବରଂ ଏହା ହେଉଛି ଏକ ଅଟଳ ବିଶ୍ୱାସ। କାହା ଉପରେ ବିଶ୍ୱାସ? ପ୍ରଥମେ ତ ସତ୍ୟ ଉପରେ, ଦ୍ୱିତୀୟରେ ସେହି ସତ୍ୟ ପାଖରେ ପହଞ୍ଚିବାର ରାସ୍ତା ଉପରେ, ଆଉ ସବୁଠୁ ବଡ଼ କଥା, ସେହି ରାସ୍ତାରେ ଚାଲିବା ପାଇଁ ନିଜର ଦକ୍ଷତା ଉପରେ ବିଶ୍ୱାସ।
କେବେ ଭାବିଛନ୍ତି, ଆମ ମାନସିକ ଶକ୍ତିର କେତେ ବଡ଼ ଭାଗ ଖାଲି ସନ୍ଦେହ ଆଉ ଦ୍ୱିଧାରେ ହିଁ ସରିଯାଏ? ଏଇଟା କରିବି ନା ସେଇଟା, ଏମିତି ହେବ ନା ସେମିତି। ଶ୍ରଦ୍ଧା ଏହି ମାନସିକ ଲିକ୍କୁ ବନ୍ଦ କରିଦିଏ। ଏହା ଠିକ୍ ଗୋଟେ ଲଙ୍ଗର ଭଳି। ଯେମିତି ଝଡ଼ ବତାସରେ ଲଙ୍ଗରଟା ଜାହାଜକୁ ସ୍ଥିର ରଖେ, ଠିକ୍ ସେମିତି ଶ୍ରଦ୍ଧା ଆମ ମନକୁ ଦ୍ୱନ୍ଦ୍ୱର ଝଡ଼ ଭିତରେ ସ୍ଥିର ରଖେ। ଆଚ୍ଛା, ତେବେ ଥରେ ମନର ଜାହାଜଟା ସ୍ଥିର ହୋଇଗଲା, ଲଙ୍ଗର ପଡ଼ିଗଲା, ଏବେ କ'ଣ? ଜାହାଜ ତ ସ୍ଥିର ହେଲା, କିନ୍ତୁ ଯାତ୍ରା ତ କରିବାକୁ ପଡ଼ିବ। ତେବେ କେଉଁ ଦିଗରେ? ସେହି ବିଶ୍ୱାସ ଆମ କାର୍ଯ୍ୟକୁ କେମିତି ପ୍ରଭାବିତ କରିବ? ଏଇଠୁ ଆରମ୍ଭ ହୁଏ ଆମର ଦ୍ୱିତୀୟ ସ୍ତମ୍ଭ, ଯାହାକୁ କୁହାଯାଏ ଶୀଳ।
ଏହାକୁ ଏକ ପ୍ରକାର ମାନସିକ ସ୍ୱଚ୍ଛତା ବା ମେଣ୍ଟାଲ ହାଇଜିନ୍ କହିପାରିବା। ଯେତେବେଳେ ଆମର ଆଚରଣ ଶୁଦ୍ଧ ହୁଏ, ଆମେ ଏମିତି କିଛି କରୁନାହୁଁ ଯାହା ପାଇଁ ପରେ ଅନୁତାପ କରିବାକୁ ପଡ଼େ। ଆଉ ଫଳରେ ଆମ ମନ ଗ୍ଲାନି ଆଉ ଅପରାଧବୋଧ ଭଳି ଭାରୀ ବୋଝରୁ ମୁକ୍ତ ହୋଇଯାଏ।
ଭାବି ଦେଖନ୍ତୁ ତ, ଆମର କେତେ ମାନସିକ ଶକ୍ତି ଏଇ ଭାବନାରେ ନଷ୍ଟ ହୋଇଯାଏ ଯେ ମୋତେ ସେମିତି କହିବାର ନଥିଲା କିମ୍ବା ମୁଁ ସେଇଟା ଭୁଲ କରିଦେଲି। ଶୀଲ ଆମର ସେହି ଶକ୍ତିକୁ ବଞ୍ଚାଏ ଆଉ ଏକାଗ୍ରତା ବଢ଼ାଇବାରେ ସାହାଯ୍ୟ କରେ, କାରଣ ମନରେ ଯେତେବେଳେ କୌଣସି ଗ୍ଲାନି ନଥାଏ, ସେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନରେ ରହିପାରେ।
ଠିକ୍ ଅଛି, ତେବେ ଆମ ପାଖରେ ବିଶ୍ୱାସ ଅଛି, ଆମର ଆଚରଣ ବି ଶୁଦ୍ଧ। କିନ୍ତୁ କେବଳ ଭଲ କାମ କରିବାଟା କ'ଣ ଯଥେଷ୍ଟ? ନା, ଆମକୁ ଜାଣିବାକୁ ହେବ କେଉଁ କାମ ପ୍ରକୃତରେ ଠିକ୍। ଆମ କାମକୁ ସଠିକ୍ ଦିଗ ଦେବ କିଏ? ଏହି ପ୍ରଶ୍ନର ଉତ୍ତର ଆମକୁ ନେଇଯିବ ତୃତୀୟ ସ୍ତମ୍ଭ ପାଖକୁ, ଯାହା ହେଉଛି ସୁତ। ଶ୍ରୁତ ଶବ୍ଦାର୍ଥ ହେଲା ଯାହା ଶୁଣାଯାଇଛି, ମାନେ ଜ୍ଞାନ। କିନ୍ତୁ ଏଠି ଖାଲି ବହି ପଢ଼ିବା କଥା କୁହାଯାଉନି। ଏଠି ଇନଫର୍ମେସନ୍ ଆଉ ୱିଜଡମ୍ ଭିତରେ ଫରକ ବୁଝିବାକୁ ପଡ଼ିବ। ସୂଚନା ସଂଗ୍ରହ କରିବା ଗୋଟେ କଥା, କିନ୍ତୁ ସେହି ଜ୍ଞାନକୁ ନିଜ ଜୀବନରେ, ନିଜ ଆଚରଣରେ ପ୍ରୟୋଗ କରିବା ହେଉଛି ପ୍ରକୃତ କଥା। ଶ୍ରୁତ ହେଉଛି ସେହି ପ୍ରକ୍ରିୟା ଯାହା ସୂଚନାକୁ ବିବେକରେ ବଦଳାଏ। ଏହି ଉଦାହରଣଟି କଥାଟାକୁ ପୂରା ସ୍ପଷ୍ଟ କରିଦେଉଛି। ଆପଣ ପହଁରିବା ଉପରେ ଯେତେ ବହି ପଢ଼ିଲେ ବି କ'ଣ ହେବ, ଯଦି ପାଣିକୁ ଓହ୍ଲାଉନାହାନ୍ତି? ଠିକ୍ ସେମିତି ପ୍ରକୃତ ଜ୍ଞାନ ତାହା ହିଁ ଯାହା ଆମ ଆଚରଣରେ ଦେଖାଯାଏ।
ନହେଲେ ତାହା ମୁଣ୍ଡ ଉପରେ ଖାଲି ଗୋଟେ ବୋଝ ହୋଇ ରହିଯିବ।
ଯେତେବେଳେ ଜ୍ଞାନ ବିବେକରେ ପରିଣତ ହୁଏ, ଆମେ ବୁଝିପାରୁ ଯେ ଆମର ଅଧିକାଂଶ ମାନସିକ କଷ୍ଟର କାରଣ ହେଉଛି ଆମର ଆସକ୍ତି। ମନକୁ ପ୍ରକୃତରେ ହାଲୁକା କରିବାକୁ ହେଲେ କିଛି ଛାଡ଼ିବାକୁ ପଡ଼ିବ। ଆଉ ଏଇଠି ଆସେ ଆମର ଚତୁର୍ଥ ସ୍ତମ୍ଭ, ଯାହା ବୋଧହୁଏ ସବୁଠୁ ଶକ୍ତିଶାଳୀ, ତ୍ୟାଗ, ଅର୍ଥାତ୍ ଉଦାରତା।
ଦେଖନ୍ତୁ, ଏହା କେବଳ କାହାକୁ କିଛି ଦାନ ଦେବା କଥା ନୁହେଁ। ଏହାର ଏକ ବହୁତ ଗଭୀର ମନୋବୈଜ୍ଞାନିକ ଉଦ୍ଦେଶ୍ୟ ଅଛି। ଏହାକୁ ନିଜ ଅହଙ୍କାର ଉପରେ ଏକ ପ୍ରକାରର ସାଇକୋଲୋଜିକାଲ ସର୍ଜରୀ ବୋଲି କୁହାଯାଇପାରେ। କେମିତି?
ଆମର ଯେଉଁ ଅହଙ୍କାର ଅଛି, ତାହା ମୁଁ, ମୋର ଏହି ଭାବନାର ଉପରେ ହିଁ ତିଷ୍ଠି ରହିଥାଏ। ଯେତେବେଳେ ଆମେ କିଛି ଦାନ କରୁ, ଆମେ କେବଳ ସେହି ଜିନିଷଟାକୁ ଛାଡ଼ୁନାହୁଁ, ବରଂ ତା ସହିତ ଜଡ଼ିତ ମୋର ଭାବନାକୁ ବି ଛାଡ଼ୁ। ଆଉ ଯେତେ ମୋର ଭାବନା କମିବ, ମନ ସେତିକି ହାଲୁକା ହେବ। ଆମେ ଜିନିଷଗୁଡ଼ିକର ମାଲିକ ନୁହେଁ, କେବଳ ଟ୍ରଷ୍ଟି।
ତେବେ ଏହି ପୂରା ପ୍ରକ୍ରିୟା ପରେ ସନ୍ଦେହ ଦୂର ହେଲା, ମନ ଅପରାଧବୋଧରୁ ମୁକ୍ତ ହେଲା, ଜ୍ଞାନ ବିବେକରେ ପରିଣତ ହେଲା ଆଉ ଅହଙ୍କାରର ବନ୍ଧନ ବି ଢିଲା ହେଲା। ଏସବୁ ପରେ ଶେଷରେ କ'ଣ ମିଳେ? ଏହା ଆମକୁ ନେଇଯାଏ ପଞ୍ଚମ ଏବଂ ଅନ୍ତିମ ସ୍ତମ୍ଭ ପାଖକୁ, ଯାହା ହେଉଛି ପ୍ରଜ୍ଞା ବା ଅନ୍ତର୍ଦୃଷ୍ଟି।
ପ୍ରଜ୍ଞାର ଅର୍ଥ ହେଉଛି ଜିନିଷଗୁଡ଼ିକୁ ତାର ପ୍ରକୃତ ରୂପରେ ଦେଖିବା, ବିନା କୌଣସି ପୂର୍ବାଗ୍ରହରେ। ଆଉ ସବୁଠାରୁ ବଡ଼ ସତ୍ୟ ଯାହା ପ୍ରଜ୍ଞା ଦେଖିପାରେ, ତାହା ହେଉଛି ଅନିତ୍ୟତା। ସବୁକିଛି ବଦଳୁଛି। ସୁଖ, ଦୁଃଖ, ସଫଳତା, ଏପରିକି ଆମର ଏହି ଶରୀର, କିଛି ବି ସ୍ଥାୟୀ ନୁହେଁ।
ଆଉ ଏହା ହେଉଛି ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା। ଏହି ଉତ୍ସଗୁଡ଼ିକ କହନ୍ତି ଯେ ଏପରିକି ଦେବତାମାନେ ମଧ୍ୟ ଜାଣନ୍ତି ଯେ ସେମାନଙ୍କର ଦିବ୍ୟ ସ୍ଥିତି ସବୁଦିନ ପାଇଁ ନୁହେଁ, ତାହା ମଧ୍ୟ ଅସ୍ଥାୟୀ। ଭାବନ୍ତୁ ତ, ଯଦି ଦେବଲୋକର ସୁଖ ବି ଅସ୍ଥାୟୀ, ତେବେ ଆମେ ମଣିଷମାନେ ଏଠି ଛୋଟ ଛୋଟ ଜିନିଷ ପାଇଁ ଏତେ ବ୍ୟସ୍ତ କାହିଁକି?
ଏହି ପ୍ରଶ୍ନଟି ହିଁ ପ୍ରଜ୍ଞାର ସାର। ଏହା ଆମକୁ ଦେଖାଏ ଯେ ପ୍ରକୃତ ଶାନ୍ତି କୌଣସି ଜିନିଷକୁ ଧରି ରଖିବାରେ ନାହିଁ, କାରଣ ସେମିତି କିଛି ଧରି ରଖିବା ସମ୍ଭବ ହିଁ ନୁହେଁ। ପ୍ରକୃତ ଶାନ୍ତି ଏହି ପରିବର୍ତ୍ତନର ନିୟମକୁ ବୁଝିବାରେ ଆଉ ଗ୍ରହଣ କରିବାରେ ହିଁ ଅଛି।
ତେବେ ଏହିସବୁ ଥିଓରି ଶୁଣିବାକୁ ତ ବହୁତ ଭଲ ଲାଗେ, କିନ୍ତୁ ପ୍ରଶ୍ନ ହେଉଛି, ଏହାକୁ ନିଜ ଜୀବନରେ କେମିତି ପ୍ରୟୋଗ କରାଯିବ? କାରଣ ଅଭ୍ୟାସ ବିନା ଏସବୁ କେବଳ କିଛି ଦାର୍ଶନିକ କଥା ହୋଇ ରହିଯିବ।
ଏଥିପାଇଁ ଏକ ବହୁତ ଶକ୍ତିଶାଳୀ ମାନସିକ ଅଭ୍ୟାସ ବିଷୟରେ କୁହାଯାଇଛି। କୁହାଯାଇଛି ଯେ ଏକାନ୍ତରେ ବସି ଏହି କଥା ଚିନ୍ତନ କରିବାକୁ ହେବ। ଏଇଟା କେବଳ ଶବ୍ଦ ଦୋହରାଇବା ନୁହେଁ, ବରଂ ସେହି ଗୁଣଗୁଡ଼ିକୁ, ଶ୍ରଦ୍ଧା, ଶୀଳ, ସୁତ, ତ୍ୟାଗ ଓ ପ୍ରଜ୍ଞାକୁ ନିଜ ଭିତରେ ଅନୁଭବ କରିବାର ଏକ ପ୍ରକ୍ରିୟା। ଏହା ନିଜ ମନକୁ ରିପ୍ରୋଗ୍ରାମ କରିବା ଭଳି।
ତେବେ ଆମର ଆଜିର ଏହି ଆଲୋଚନାର ସାରାଂଶ ହେଉଛି ଯେ ଦେବତାନୁସ୍ମୃତି କୌଣସି ଦେବତାଙ୍କର ପୂଜା ନୁହେଁ, ବରଂ ଏହା ନିଜ ଭିତରେ ଥିବା ଦିବ୍ୟ ଗୁଣଗୁଡ଼ିକୁ ବିକଶିତ କରିବାର ଏକ ପ୍ରାକ୍ଟିକାଲ ଟୁଲ୍ କିଟ୍। ଏହା ଖାଲି ଏକ ଫିଲୋସଫି ନୁହେଁ, ଏହା ଏକ ଆକ୍ସନ୍ ପ୍ଲାନ୍।
ଶେଷରେ ଏହି ଗୋଟିଏ ପ୍ରଶ୍ନ ସହିତ ଆପଣଙ୍କୁ ଛାଡ଼ିଯାଉଛୁ। ଯଦି ସୁଖ, ଦୁଃଖ, ସଫଳତା, ଏପରିକି ଦିବ୍ୟ ପଦବୀ ମଧ୍ୟ ଅନିତ୍ୟ, ତେବେ ଏହି ଜୀବନରେ ପ୍ରକୃତରେ ସ୍ଥାୟୀ ବୋଲି କିଛି ଅଛି କି? ବୋଧହୁଏ ଏହାର ଉତ୍ତର ସେହି ପ୍ରଜ୍ଞାରେ ହିଁ ଲୁଚି ରହିଛି, ଯାହା ଏହି ଅନିତ୍ୟତାକୁ ଦେଖିପାରେ।